ଏଇଟା 50 କୋଟିର ଆକ୍ସିଡେଣ୍ଟଲି ହେଇଯାଇଛି, କିନ୍ତୁ ଏଇଟା କରିନାହାନ୍ତି। ଆମର ପଳାଶୁଣି ଗଙ୍ଗୁଆ ନଦୀ ଉପରେ ଏଇଟା ହେବାର ଥିଲା। ଆଉ ଏଇଟା ଆମର ଅଫିସିଆଲି ଯେହେତୁ ରହୁଛି ସୋମବାରଠୁ ଆମର ଶନିବାର ପର୍ଯ୍ୟନ୍ତ, ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ରହୁଛି। ଏଇଟା 4 ଲେନ୍ ହେଇଛି, 6 ଲେନ୍ ହେବାର ଥିଲା।
ହଁ ଆଜ୍ଞା, ଏଠି ବହୁତ ଭିଡ଼ ରହୁଛି। ହଁ, ଆଉ ଗୋଟା ବ୍ରିଜ୍ ଦରକାର, ନିହାତି ଗୋଟା ବ୍ରିଜ୍ ଦରକାର। ବହୁତ ଜନସାଧାରଣ ଅଧିକା ହେଇଗଲେଣି। ହଁ, ହେଇଯାଉ, ଏଠି ବ୍ରିଜ୍ ନିହାତି ଦରକାର। ବହୁତ ଭିଡ଼, ସବୁବେଳ ପାଇଁ ଭିଡ଼ ରହୁଛି। ହଁ, ବହୁତ ଆକ୍ସିଡେଣ୍ଟ ହେଉଛି, ଜନସାଧାରଣ ଏଠି କ୍ଷୟ ହେଉଛନ୍ତି।
ବର୍ତ୍ତମାନର ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ପଳାଶୁଣି ଫୁଟ୍ ଓଭର। ବହୁ ବାଦ ବିବାଦ ପରେ, ବହୁ ଆକ୍ସିଡେଣ୍ଟ ପରେ ଏହି ଫୁଟ୍ ଓଭର ବ୍ରିଜଟି ନିର୍ମାଣ ହେଇଛି। କିନ୍ତୁ ଏଇଠୁ ଯଦି ଆପଣ ଦେଖିବେ ସିଧାସଳଖ ଭାବରେ ଯେଉଁ ରସୁଲଗଡ଼ ବ୍ରିଜ୍ ସରିଛି ଏବଂ ତାପରେ ପରେ ଏ ଯେଉଁ ପଳାଶୁଣି ବ୍ରିଜ୍ ରହିଛି, ତ ଏଠି ବହୁ ସମୟରେ ଯେତେବେଳେ ଆଜିକି ସୋମବାର ରହିଛି ଏବଂ ଆଜି ସକାଳୁ ସକାଳୁ, କେବଳ ସୋମବାର ନୁହଁ, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଯେତେବେଳେ ଅଫିସ୍ ଛୁଟି ହୁଏ, ସ୍କୁଲ ଛୁଟି ହୁଏ, ବହୁତ ନାହିଁ ନଥିବା ଭିଡ଼ ଏଠି ଦେଖିବାକୁ ମିଳେ। କିନ୍ତୁ ବହୁତ ବଡ଼ ଗୋଟେ ଖୁସିର ଖବର, ଏକ ଆଶ୍ୱସ୍ତିକର ଖବର ଆସିଛି, ହଟିବ ଟ୍ରାଫିକ୍ ସମସ୍ୟା। ପଳାଶୁଣି ଯେଉଁ ଗଙ୍ଗୁଆ ବ୍ରିଜ୍ ରହିଛି, ସେ ବ୍ରିଜ୍ ଉପରେ ହେବ 6 ଲେନ୍ର ରାସ୍ତା ହେବ। ଯେଉଁ 4 ଲେନ୍ର ରାସ୍ତା ରହିଛି, ସେଟାକୁ 6 ଲେନ୍ କରାଯିବ। ଦୂର ହେବାକୁ ଯାଉଛି ଏ ଯେଉଁ ଭୁବନେଶ୍ୱର ପଳାଶୁଣିର ଦୀର୍ଘ ଦିନର ଟ୍ରାଫିକ୍ ସମସ୍ୟା। ଏଇ ଯେଉଁ ଗଙ୍ଗୁଆ ଯେଉଁ ନଦୀ ରହିଛି, ସେଇ ଗଙ୍ଗୁଆ ନଦୀ ଉପରେ 6 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ୟାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ। ଦିଲ୍ଲୀ ଗସ୍ତରେ କିଛି ଦିନ ତଳେ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ ସାକ୍ଷାତ କରିଥିଲେ ଏବଂ ଏହି ଅବସରରେ ଏଇ ଯେଉଁ ପଳାଶୁଣି ଗଙ୍ଗୁଆ ନାଳ ଉପରେ ଥିବା ଏଇ ଯେଉଁ ବ୍ରିଜ୍, ଯେଉଁ 4 ଲେନ୍ ବିଶିଷ୍ଟ ବ୍ରିଜ୍ ରହିଛି ଏବଂ ବହୁ ସମୟରେ ଏଇଠାରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଛି, ତ ତାକୁ 6 ଲେନ୍ କରାଇବା ପାଇଁ ସିଏ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ମଧ୍ୟ ଆମର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ତାକୁ ସ୍ୱୀକାର କରିଛନ୍ତି ଏବଂ ତାକୁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ଦେଖିବା ପାଇଁ ବାକି ରହିଲା ଇଏ କେତେ ଦିନ ଭିତରେ ଇଏ ବ୍ରିଜ୍ ହେଉଛି ଏବଂ କେତେ ଶୀଘ୍ର କାମ ଆରମ୍ଭ ହେଉଛି।
ହଁ, ଏଇଟା ତ ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆମର ଏଇଟା ମଞ୍ଜୁରୀ କରିସାରିଛନ୍ତି, ବହୁତ ଦିନ ହେବ କରିସାରିଛନ୍ତି। ଏଇଟା 50 କୋଟିର ଆକ୍ସିଡେଣ୍ଟଲି ହେଇଯାଇଛି, କିନ୍ତୁ ଏଇଟା କରିନାହାନ୍ତି। ଆମର ପଳାଶୁଣି ଗଙ୍ଗୁଆ ନଦୀ ଉପରେ ଏଇଟା ହେବାର ଥିଲା। ଆଉ ଏଇଟା ଆମର ଅଫିସିଆଲି ଯେହେତୁ ରହୁଛି ସୋମବାରଠୁ ଆମର ଶନିବାର ପର୍ଯ୍ୟନ୍ତ, ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ରହୁଛି। ଏଇଟା 4 ଲେନ୍ ହେଇଛି, 6 ଲେନ୍ ହେବାର ଥିଲା। ଯଦି ସେଇଟାକୁ ଶୀଘ୍ର କାମ କରିବେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
କ'ଣ କହିବେ, ଏଇ ଯେଉଁ ପଳାଶୁଣି ଗଙ୍ଗୁଆ ନଦୀ, ଏଇ ଜାଗାରେ ସବୁବେଳେ ଭିଡ଼ ରହୁଛି, ଏଇ ଜାଗାରେ ଲାଗି ରହୁଛି?
ହଁ ଆଜ୍ଞା, ଏଠି ବହୁତ ଭିଡ଼ ରହୁଛି। ହଁ, ଆଉ ଗୋଟା ବ୍ରିଜ୍ ଦରକାର, ନିହାତି ଗୋଟା ବ୍ରିଜ୍ ଦରକାର। ବହୁତ ଜନସାଧାରଣ ଅଧିକା ହେଇଗଲେଣି, ବହୁତ ଗାଡ଼ି ମଟର। ମୋ ନାଁ ରବୀନ୍ଦ୍ର ଲେଙ୍କା, ମୁଁ ସବୁଦିନ ଏକ ନମ୍ବର ମାର୍କେଟ ଯିବା ଆସିବା କରେ ଏଇଠି ରାସ୍ତାରେ।
ଆଜ୍ଞା, ଆପଣଙ୍କ ମାନଙ୍କ ପାଇଁ ଗୋଟେ ଖୁସି ଖବର, ଆମର ଯିଏ ମାନ୍ୟବର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ କିଛି ଦିନ ପୂର୍ବରୁ ଆମର ଯିଏ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ, ତାଙ୍କ ପାଖକୁ ଏଇ ଗଙ୍ଗୁଆ ବ୍ରିଜ୍ ଉପରେ ଏକ ଆଉ ଗୋଟେ 6 ଲେନ୍ ବିଶିଷ୍ଟ ରାସ୍ତା କରିବା ପାଇଁ ପ୍ରସ୍ତାବ ନେଇକି ଯାଇଥିଲେ ଏବଂ ମଞ୍ଜୁରୀ ହେଇଛି ଏବଂ ଖୁବ୍ ଶୀଘ୍ର ବ୍ରିଜ୍ ମଧ୍ୟ ହେଇଯିବ।
ହଁ, ହେଇଯାଉ, ଏଠି ବ୍ରିଜ୍ ନିହାତି ଦରକାର। ବହୁତ ଭିଡ଼, ସବୁବେଳ ପାଇଁ ଭିଡ଼ ରହୁଛି। ହଁ, ବହୁତ ଆକ୍ସିଡେଣ୍ଟ ହେଉଛି, ଜନସାଧାରଣ ଏଠି କ୍ଷୟ ହେଉଛନ୍ତି। ଆଉ ନିହାତି ଗୋଟେ ବ୍ରିଜ୍ ଦରକାର। ଆଉ ନହେଲେ ଜନସାଧାରଣ ଦିନକୁ ଦିନ ତ ଆମେ ଗୋଟାଏ ବ୍ରିଜ୍ରେ ଯାଉଥିଲୁ, ଏବେ ତ ତିନିଟା ବ୍ରିଜ୍ ହେଇବି ତେବେ ବି ରାସ୍ତା ଅଣ୍ଟୁ ନାହିଁ। ଆଉ ଜନସାଧାରଣ ଅଧିକା ହେଇଗଲେଣି। ଆଉ
ଏତେ ସାରା ଯୋଉ ଭିଡ଼ ଅଛି ଆଜି ସୋମବାର ବେଳେ ଅଫିସିଆଲ ଭିଡ଼ ଘଣ୍ଟା ଘଣ୍ଟା ଧରି ଲୋକ ଅପେକ୍ଷା ଆପଣ କେତେ ସମୟ ଧରି ଅପେକ୍ଷା କରିଥିଲେ?
ଅଫିସିଆଲ ଭିଡ଼, ଅପେକ୍ଷା କରୁଛନ୍ତି। ଆମେ 10 ମିନିଟ୍ 15 ମିନିଟ୍ ଅପେକ୍ଷା ହେଇଯାଉଛି, ଘଣ୍ଟାଏ ଦେଢ଼ ଘଣ୍ଟା ଡେରି ହେଇଯାଉଛି। ଗୁଡ଼ା ଲୋକ ଜାମ୍ ହେଇଯାଉଛନ୍ତି ଆଉ ଗାଡ଼ି ମଟର ପୁରା ଫୁଲ୍। ଆଉ କ'ଣ କରିବ, ଏବେ ବି ଜାମ୍ରେ ଅଛନ୍ତି, ଏତେ ଟାଇମ୍ ହେଲାଣି ଆସିକିରି।
କ'ଣ କହିବେ, ଏତେ ଖରାରେ ବି ଲୋକଙ୍କୁ?
ଆଉ କ'ଣ କରାଯିବ, ଖରାରେ ଖରା ଖାଇକି ସବୁ ଠିଆ ହେଉଛନ୍ତି ଲୋକମାନେ। ଆଉ ନିହାତି ଗୋଟେ ବ୍ରିଜ୍ ଏଠି ଦରକାର। ଆଉ ଟିକେ ଲୋକ କମିଯିବେ ଅଧିକା ବ୍ରିଜ୍ ହେଇଗଲେ। ଆଉ ସେ ତ ତିନିଟା ବ୍ରିଜ୍, ଗୋଟାଏ ରାସ୍ତାରେ ଯାଉଥିଲୁ ଆଜ୍ଞା 50 ବର୍ଷ ତଳେ, ଏବେ ତିନିଟା ରାସ୍ତା ହେଇକି ଯାଇପାରୁନୁ ଆମେ। ଆଜ୍ଞା, ସରକାର ତ କହୁଛନ୍ତି ବ୍ରିଜ୍ଟା ନିହାତି କରିବା ଆବଶ୍ୟକ। ଯେତେ ଶୀଘ୍ର କରିଦେଲେ ଜନସାଧାରଣ ଉପଶମ ପାଆନ୍ତେ। ଆଉ ଏହା ହେଉଛି ଘଟଣା। ଏ ଆଞ୍ଚଳିକ ଲୋକ ଭିଡ଼ ରାସ୍ତା,
ଦେଖାଯାଉଛି ଭିଡ଼ ରାସ୍ତା, ଭିଡ଼ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଆସିଗଲା ତାହେଲେ ଘଣ୍ଟା ଘଣ୍ଟା
ଘଣ୍ଟା ଘଣ୍ଟା ଧରି ଠିଆ ହେଇଥାଉ, ରୋଗୀଟି ସେଇଠି ଚାଲିଯିବ। ଆଜ୍ଞା, ନିହାତି ଶୀଘ୍ର କାମ ଆରମ୍ଭ କରିକିରି ତ୍ୱରାନ୍ୱିତ କରନ୍ତୁ ବ୍ରିଜଟାକୁ। ହଁ।
Bureau report, R news Odisha.